ସ୍ଲୋଗାନ ମଧ୍ୟ ଦିଆଯାଏ।
ମୋ ଅଜା କହୁଥିଲେ, 1947 ମସିହା ଏଇ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା।
ହଁ, ଏ କଥା ତ ଆମ ବହିରେ ଲେଖା ହେଇଛି। ମୋ ମାମୁଁ ବି ଏ କଥା କହୁଥିଲେ।
ତା ପୂର୍ବରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ।
ସେମାନେ ତାଙ୍କ ଦେଶ ଛାଡ଼ି ଆମ ଦେଶକୁ କଣ ପାଇଁ ଶାସନ କରୁଥିଲେ ଯେ?
ଆମ ଦେଶର ଜିନିଷକୁ ଶସ୍ତାରେ ତାଙ୍କ ଦେଶକୁ ନେଇ ପୁଣି ଆମ ଦେଶରେ ଅଧିକ ଦାମରେ ବିକ୍ରି କରୁଥିଲେ।
କେଡ଼େ ଠକ ଗୁଡ଼ା ଥିଲେ ମ!
ଆମ ଦେଶର ଲୋକମାନଙ୍କୁ ସେମାନେ ଶୋଷଣ କରୁଥିଲେ।
ତାହେଲେ ତ ସେମାନେ ନିଶ୍ଚୟ ବଦମାସ ହେଇଥିବେ।
ଯିଏ ବିରୋଧ କରୁଥିଲା ତାକୁ ସିଧା ଜେଲ ଦଣ୍ଡ ଦେଉଥିଲେ।
କି ଭୟଙ୍କର ଲୋକ ଗୁଡ଼ା ମ!
ମୋ ଅଜା କହୁଥିଲେ, ମହାତ୍ମା ଗାନ୍ଧୀ ସେତେବେଳେ ଇଂରାଜୀ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲେ।
ତାହେଲେ ତାଙ୍କୁ ତ ଧରି ନେଇ ଜେଲରେ ପୁରେଇଥିବେ।
କିନ୍ତୁ ଜେଲ ଦଣ୍ଡକୁ ଖାତିର ନ କରି ସେତେବେଳେ ସାରା ଦେଶରେ ସ୍ୱାଧୀନତା ପାଇଁ ଆନ୍ଦୋଳନ ହେଇଥିଲା।
ତାହେଲେ ତ ଇଂରେଜୀ ମାନଙ୍କର ଆସନ ଟଳମଳ ହେଇଥିବ।
ତାପରେ ସେମାନେ ଦେଶ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଓ, ବୁଝିଲି। ସେଇଦିନ ତାଙ୍କ ପତାକା ଓହ୍ଲେଇଥିବ।